ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବେ। ଆଜି ଟିକେ ଉଠିବାରେ ମୋର ଡେରି ହେଇଗଲା। ଦେଖିବା, ମୋ ରୁମ୍ରେ ତ କରେଣ୍ଟ ବି ନାହିଁ, ଫ୍ୟୁଜ୍ ହେଇଯାଇଛି ବଲ୍ବଟା। ଆଣିକି ଲଗେଇ ଭାବିଲି ଯେ ଆଉ ଦୋକାନରେ ଅଛି, ଆଣିନି, ଭୁଲିଗଲି। ତ ଆଜି ଯିବା ଟିକେ ବେଡ଼ାରେ ଟିକେ ଯିବା, ଧାନ ଟିକେ ଲଗେଇବା। ଉଠିଲିଣି କେତେ 2 ଘଣ୍ଟା ହେଇଗଲାଣି ଉଠିକି। କ'ଣ କରିବି ଭାବିଲି ଯେ ଭିଡ଼ିଓ ଟିକେ ବନେଇବା। ଯିବା ଟିକେ ଗାଧେଇକି ବେଡ଼ାରେ ଯାଇ ଟିକେ ଧାନ ଫାନ ରୋପିବା, ଗାଧା ପାଧା ହେବି, ତାପରେ ଖାଇକି ଆପଣଙ୍କୁ ଆଉ ଥରେ ମିଶିବି। ତ ଦେଖିପାରୁଥିବେ, ମୁଁ ଗାଧେଇକି ରେଡ଼ି ବି ହେଇଗଲିଣି। ଆଉ ଯିବା ଟିକେ ଖାଇବା, ମା କ'ଣ କ'ଣ ବନେଇଛନ୍ତି ଦେଖିବା। ତ ଖାଇବା ପଳେଇ ଆସିଲାଣି, ମୋ ପଛକାନି ଦେଖିପାରୁଥିବେ ଖାଇବା ରଖାହେଇଛି। ତ ମୁଁ ଖାଇସାରିକି ଆଉ ଥରେ ଆପଣଙ୍କୁ ମିଶୁଛି। ତ ଖାଇବା ତ ସରିଲା, ଯିବା ଏବେ। ଯିବା ଯେ କ'ଣ କି ବର୍ଷା ହେବ ତ, ମେଘୁଆ ପାଗ ଆଜିକାଲି ଡେଲି ଡେଲି ବର୍ଷା ବିଜାର, କିଛି ଗୋଟେ କାମ କରିହେବନି। ରେନକୋଟ୍ଟା ଟିକେ ଖୋଜିବା, ରେନକୋଟ୍ ଧରିକି ଯିବା, କାଳେ କେତେବେଳେ ବର୍ଷା ହେଇଯିବ, କିଛି କାମ କରିହେବନି। ହଁ, ଆଉ ଗୋଟେ କଥା କ'ଣ କି କାଲି ଯେଉଁ ବୁଷ୍ଟର ଡୋଜ୍ଟା ନେଇଥିଲି, ମାନେ ଲେଫ୍ଟ ହ୍ୟାଣ୍ଡଟା ବହୁତ ବତଉଛି। କିଏ କିଏ ନେଇନ, ଶୀଘ୍ର ଶୀଘ୍ର ନେଇଯାଅ। ସ୍ୱାସ୍ଥ୍ୟ ହିଁ ସମ୍ପଦ କଥାରେ ଅଛି ତ, ନେଲେ ବି ଭଲ। ସ୍ୱାସ୍ଥ୍ୟ ଭଲ ଥିଲେ ତ ସମ୍ପଦ ବି ଭଲ। ଆଉ ସ୍ୱାସ୍ଥ୍ୟ ଯଦି ଖରାପ ଥିବ ବୋଇଲେ ଆଉ ସମ୍ପଦରେ କ'ଣ କରିବ କହିଲ? ତ ଲେସ୍। ତ ମୁଁ ଶେଷରେ ଯାଉଛି ବେଡ଼ାକୁ। ବର୍ଷା ଗୋଟେ ବିଜାର, ଦେଖିପାରୁଥିବେ। ହାତରେ ରହିଛି ରେନକୋଟ୍ ଆଉ ମାରିଛି ଲୁଙ୍ଗିଟା। କାଦୁଅ ହେଇଯିବ ନା ପ୍ୟାଣ୍ଟ ଯାକ ନେଲେ, ସେଥିପାଇଁ ଲୁଙ୍ଗି ମାରିକି ଯିବାକୁ ପଡ଼ୁଛି। ଏଇ ଯେଉଁ ତଳକୁ ଗଲେ ଆମ ବେଡ଼ା ଅଛି ଓ ଏଠି ଆମ ଗାଁଟା ବେଶୀ ଦୂର ବି ନାହିଁ, ଅଳ୍ପ ବାଟ। ଫିର୍ ବି ଯିବାକୁ ତ ପଡ଼ିବ ନା। ମା ତ ଆଗରେ ଯାଇଛନ୍ତି, ମା ମାନେ, ମା ଭାଉଜ ଆଉ କେଉଁ ଭାଉଜ ଗୋଟେ ଯିବି ବୋଲି କହୁଥିଲେ, କ'ଣ ହେବ ଦେଖିବା, ଯାଇଛନ୍ତି ନା ନାହିଁ। ଆଜି ତ ସରିବନି, ଗୋଟେ 2 ଦିନ କଲେ ହିଁ ସରିବ। ଚପଲ ବି ପିନ୍ଧିନି, ଚପଲ ପିନ୍ଧିଲେ କାଦୁଅ ହେଇଯିବ, ଚପଲ ପିନ୍ଧିନି, ଖାଲି ପାଦରେ ଯାଉଛି। ତ ଏଇଠି ଦେଖିପାରୁଥିବେ ମା ପଟା ମାରୁଛନ୍ତି। ମୋର ଟିକେ ଡେରି ହେଇଗଲା ନା। ତ ମୁଁ ରେନକୋଟ୍ ଆଣିଲି ମାତ୍ର କାମ ଫାଇଦାଟା ଉଠେଇଲି। ଭାବୁଥିଲି ନେବିନି, ବର୍ଷା ତ ହେବନି, ଏମିତି ତ ମେଘ କରୁଛି ବୋଲି ଭାବୁଥିଲି, ବଟ୍ ଆଣିଲି, କାମ ଦେଲା। ବର୍ଷା ତ କମୁନି, କେତେ କେତେବେଳେ ହଠାତ୍ ବି ହେଇଯାଉଛି ନା, କିଛି ବିଶ୍ୱାସ ନାହିଁ ବର୍ଷାକୁ ଆଜିକାଲି। ତ ଘରକୁ ଟିକେ ଯିବା, ଘରକୁ ଯାଇକି ଗାମଲା ଟିକେ ଆଣିବା, ତାପରେ ଆଉ ପାଲା ଗୋଟେ ବେଡ଼ାରୁ ଆଉ ଗୋଟେ ପାଲାକୁ ନେବା। ଟିକେ ମୋ ଗାଡ଼ି ଟିକେ ଛୋଡ଼ିଦିଏ, ତାପରେ ଟିକେ ଦେଖିପାରୁଥିବେ ଘରଠୁ ଆଉ ଥରେ ଗାମଲା ନେଇକି ପଳେଇ ଆସିଛି। ଇଏ ହେଉଛି ସେଇ ଗାମଲା, ଆ ଭିତରେ ରଖିକି ସେ ବେଡ଼ାରୁ ସେ ବେଡ଼ା ନେବା। ଝିଅ, ମା, ଭାଉଜ ଅଛନ୍ତି ତିନି ଜଣ। ଚାଲ ନେବା।
ଇଏ ହେଉଛି NH 26, ଯେଉଁଟାକି ଆମ ଗାଁର ମେନ୍ ରୋଡ଼ ରାସ୍ତାଟା। ମୁଁ ମେନ୍ ରୋଡ଼ରେ ପହଞ୍ଚିଗଲି। ଇଏ ହେଉଛି ବିଶାଖାପାଟଣା ଯିବା ରାସ୍ତାଟା, ବିଶାଖାପାଟଣା, ପଟାଙ୍ଗୀ, ସାଲୁର, ଆନ୍ଧ୍ର। ଆଉ ଆନ୍ଧ୍ର ବୋଲେ ଚଳେ। ଆଉ